ଓହୋ, ରୋଡ ରୋମିଓ, କଣ ଚାଲିଛି ଏଠି? ରାସ୍ତାରେ ଏକୁଟିଆ ଝିଅ ପିଲାଙ୍କୁ ଦେଖି ଟଣାଟଣି କରୁଛ? ଦେଖୁଛୁ ଦେଖୁଛୁ, ଏ ଠେଙ୍ଗାକୁ ମାରିକି ତଳି ପେଟ ହଉ କରିଦେବି। ତାପରେ ଭିତରେ ପୁରେଇ 354 ଟିକେ ଲଗେଇଦେବି ଯେ ଚକି ପେଶୁଥିବୁ ଯେ ପେଶୁଥିବୁ।
ଆପଣ ଠିକ କହିଛନ୍ତି ସାର୍, ସେଇଆ କରନ୍ତୁ।
ସରି ସରି ଗେଲି, please don't do that.
ଏଇ, don't don't ହଉଛ କଣ? ଚାଲ ଚାଲ, ଜଲ୍ଦି ଚାଲ। ଆରେ ହେଇ, ସେପଟେ ମୋ ଧର୍ମପତ୍ନୀ ଅପେକ୍ଷା କରିଥିବ। ଯଦି ପରିବା ଠିକ୍ ସମୟ ନ ପହଞ୍ଚେ, ତାହେଲେ ମୋ ଖାଇବା ସବୁ ବନ୍ଦ କରିଦେବ।
ସେମ୍ ସିଚୁଏସନ୍ ଭାଇ।
ହେଁ?
ସରି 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 ସାର୍, ତମର ତ ମିସେସ୍ ରାଗିବେ, ମୋର ଦେଖୁନାହାନ୍ତି ପୁରା ଗରମ ହେଇକି ଅଛି, ରାଗ ପୁରା ପଞ୍ଚମ ସ୍ଥାନରେ। ଭାଇ, ଟିକେ ଶୁଣୁନ, ତମର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା। ତମେ ଯଦି ଟିକେ ମୋ ମଇନାକୁ ବୁଝେଇ ଦିଅନ୍ତ, ସେ ବୁଝିଯାଆନ୍ତା। ଆଉ ତମେ କ'ଣ ଚାହୁଁଛ ସେ ମତେ ଛାଡ଼ିକି ଆଉ କାହା ପାଖକୁ ପଳଉ କହିଲ? କ'ଣ ହେଲା ଭାଇ, ଡ୍ରିମ୍କୁ ପଳେଇଲ?
ନା, ତମ ଦି ଜଣଙ୍କୁ ଦେଖିଲା ପରେ ମୋ ଲଭ୍ ଷ୍ଟୋରି କଥା ମନେ ପଡ଼ିଯାଉଛି। କାହିଁ ସେ ହୃଦୟ ଭିତର କଥା କହୁଛ ଭାଇ?
କେତେ ଭଲ ଭାଇଟା ଲୋ। ନା, ଆଉ କାନ୍ଦନି, ତମ କାନ୍ଦ ଦେଖିକି ମୋ ଲୁହ ଗୁଡା ଗଦ ଗଦ ହେଇ ବହି ପଡିବ, ନହେଲେ କାନ୍ଦନି।
ଦେଖ ମ୍ୟାଡାମ, ଲଭ୍ ଷ୍ଟୋରି ଏମିତି ଟ୍ୱିଷ୍ଟ ନ ଆସିଲେ ଲଭ୍ ଷ୍ଟୋରିଟା ଷ୍ଟ୍ରଙ୍ଗ ହୁଏନି। ମୁଁ ଜାଣିବାରେ ତମ ହିରୋ ଭାରି ଭଲ।
I am sorry Yubi.
No sorry.
ବେଶୀ ଭାଉ ଖାଉଛ କି?
ମୁଁ କାଇଁ ଭାଉ ଖାଇବି? ତୁ ଭାଉ ଖାଉଛୁ।
ତମେ ଭାଉ ଖାଉଛ।
ତମେ ଭାଉ ଖାଉଛ।
ହଁ, ଏଇଟା ହେଲା ରିଏଲ ଲଭ୍। ଆରେ ଭାଇ, ଯଦି ପ୍ରେମିକ ପ୍ରେମିକା ଝଗଡ଼ା ନହେଲେ ସେ ଲଭ୍ ସକ୍ସେସଫୁଲ ନୁହଁ। ହଉ, ମୁଁ ଚାଲିଲି, ତମମାନେ ଗାଡ଼ି ଆଗକୁ ବଢ଼ାଅ।
ଗାଡ଼ି ତ ଗଡ଼ିଲା। ନମସ୍କାର, ପୁଣି ଫେରିଲେ ଆମର ରହିଲୁ।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର।
ଛାଡ଼ ଚକରା। ଆରେ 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 ଚକରା, ଚକରା, ଆରେ ଆରେ ଛାଡ଼ ମତେ ପ୍ଲିଜ ଚକରା। ଆରେ ମୁଁ ପୁଅ, ତମେ ଝିଅ, ମୁଁ ତମକୁ ଉଠେଇ ବୁଲେଇବା କଥା ନାଚରେ, ତମେ କଣ ମତେ ଟେକୁଛ? ଛାଡ଼ ପ୍ଲିଜ ଚକରା, ମତେ ତଳକୁ ଗଲା, ଛାଡ଼।
କଣ କଲି ରେ ନାରାୟଣ?
ଛାଡ଼ିଦେଲ ଯେ?
ତମେ ତ କହିଲ ଛାଡ଼ିବାକୁ, ମୁଁ ଛାଡ଼ିଦେଲି।
ଗଞ୍ଜେଇ ଫଞ୍ଜେଇ ମାରିଦେଇକି ଆସିଛ କି? ଏମିତି ଅନ୍ଥାଳା ଭଳିଆ ମାରି ଯାଉଛ, ଇଆଡ଼େ ସିଆଡ଼େ ସବୁଆଡ଼େ ଖାଲି ହାତ ମାରି ଦଉଛ। ତମ ଦେହ ପା ଠିକ ଅଛି ତ?
ହଁ, ଭୁଲ ହେଇଗଲା। ମାନେ ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ମୋ ବାବୁଙ୍କ କଥା ଭାବୁଥିଲି।
ବାବୁ କଥା?
ହଁ, ଆମ କିଲାସ ବାବୁ।
ତାଙ୍କର କଣ ହେଲା? ସେ ଦେହ ତ୍ୟାଗ କରିଦେଲେ ନା କଣ?
ଏତେ ଶୀଘ୍ର କ'ଣ ଦେହ ତ୍ୟାଗ କରିବ? ମୁଁ ସେ ଗୋଟେ ଝିଅ ପିଲା ସହିତ ସେ କଥା ହେବାର ମୁଁ ଶୁଣିଛି।
ମାନେ ଏ ବୟସରେ ବି ସେ?
ହଁ, ଖାଲି କ'ଣ ସେତିକି? ସିନେମା ଯିବେ, ବାଇକରେ ବୁଲିବେ, ଏମିତି କେତେ କ'ଣ କରିବେ ବୋଲି ମୁଁ ନିଜେ ଶୁଣିଛି କାନରେ।
ଆରେ ବାପ ରେ ବାପ, ଆଗକୁ ତ ବଡ ଘୋଟାଲା ହବ। ଏ କିରଣ ମ୍ୟାଡମ ତାଙ୍କ ହଜବେଣ୍ଡକୁ କଣ୍ଟ୍ରୋଲ କରିବା ଦରକାର।
ହଁ ଯେ, ହେଲେ କେମିତି?
ହଁ, ମୋ ପାଖରେ ଗୋଟେ ସଲିଡ ଆଇଡିଆ ଅଛି। ତମେ ଗୋଟେ କାମ କରିବ, ତମ ବାବୁ ମାନେ କୈଳାସ ବାବୁ, ଯେତେବେଳେ ସେ ଝିଅକୁ ପାର୍କ ହଉ କି ସିନେମା ଯୋଉଠିକି ନେଇକି ଯେତେବେଳେ ଯାଉଥିବେ, ତମେ କିରଣ ମ୍ୟାଡମକୁ ଧରିକି ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରିବ।
ଗଲୁ।
ହେଲା, ଫଲୋ କରିବ। ତାପରେ ଯେତେବେଳେ ସେ ଝିଅ ସାଙ୍ଗରେ ଖେଳ କରିବାକୁ ଯିବେ, ତମେ ମ୍ୟାଡମକୁ ତ ଧରି ସେଠି ବନ୍ଧଟି ପକେଇଦବ। ଆଉ ତାପରେ ତମ ବାବୁ ଯିବେ କୁଆଡେ? ସେଇଠି ତ ଆଣ୍ଠେଇବେ ଆଉ।
ହ୍ୟାଲୋ ଗୁନୁରି, ସୁନା, ଆମ ଧନ, ପ୍ଲିଜ ରାଗନି ପ୍ଲିଜ।
ମୋ ପୁଚୁକୁ, ମୋ ଗେଲୁ, ମୋ ରାଣୀ, ଟିକେ ଶୁଣ।
ଆଉ ଫର୍ଦର ଏ ଭୁଲ କରିବିନି, ହେଲା?
ଏଇଥର, ଏ ଥରଟେ, ଥରେ ଥରେ ହଉ।
ଓକେ ମାମା, love you, bye.
Bye bye, tata.
ଏ ସାଙ୍ଗ, ମତେ ଯାହା ଲାଗୁଛି ଗର୍ଲଫ୍ରେଣ୍ଡ ତ ନୁହଁ, ଗୋଟାଏ ଗୋଟାଏ କିଳା ବେ।
ଖାଲି କିଳା ନୁହଁ ସାଙ୍ଗ, ଅଷ୍ଟ କିଳା, ତା ସାଙ୍ଗରେ ହାଫ ମେଣ୍ଟାଲ। ଥରେ ଯଦି ୟାଙ୍କ ସେଣ୍ଟର ବିବିଧ ଭାରତୀ ଧରିଛି, କଟକ ଧରିବା ଭାରି କଷ୍ଟ। ଇଆଡ଼େ ଫାଟିକି ମେଲା ହେଇଯାଉ, ସିଆଡ଼େ ଶୁଣିବାର ନାହିଁ।
ହଁ ବେ, ସେ କିଳା ତ ଯାହା ଗୋଟାଏ ଗୋଟାଏ ଟେନସନ ଦଉଛନ୍ତି ଦଉଛନ୍ତି, ତା ସାଙ୍ଗକୁ ଯୋଉ ହୁଇସିଲି ମାରି କିଳାକୁ ଡାକିଛେ, ସେ ଭାଇ ଜବର କିଳା। ସେ ବୁଢା ମତେ କଣ କହୁଛି ଜାଣିଛୁ ସାଙ୍ଗ? କହୁଛି, ରୂପା, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି। ତୁ କହିଲୁ ସାଙ୍ଗ, ମୁଁ ତାକୁ ଯାଇ କଣ ଦେଖେଇବି? ମୋ ମୁଣ୍ଡ ଟିଣ କରିସାରିଲାଣି ସେ ବୁଢା।
ଆରେ ମୋର ବି ଠିକ ସେଇ ଅବସ୍ଥା ସାଙ୍ଗ। ଜଣେ ଆସିକି କହୁଛି, ସୁନିତା, ଚାଲୁନ ଆମେ ଟିକେ କଫି ପିଇବା। କଫି ପିଇବା ନା କଦଳୀ ଖାଇବା?
ମତେ ଯାହା ଲାଗିଲାଣି, ଇଏ ବିଜନେସ ଅଳ୍ପ ଦିନରେ ପାଗଳ କରିଦବ। ମୁଁ ଯାଇକି ରାଞ୍ଚିରେ ଆଡମିସନ ନେବି। କିଛି ଗୋଟେ ସଲ୍ୟୁସନ ବାହାର କରିବାକୁ ପଡିବ।
4 ଘଣ୍ଟା ହେଇଗଲା, 4 ଘଣ୍ଟା ହେଇଗଲା, 4 ଘଣ୍ଟା ହେଲେ ସୁନିତା ଏଯାଏଁ ଫୋନ କଲାନି। ତାଙ୍କେ କ'ଣ ମୋ କଥା ଟିକେ ବି ମନେ ପଡୁନି? ଘରେ କ'ଣ ପ୍ରୋବ୍ଲେମ ହେଇଥିବ ବୋଧେ, ତାଙ୍କେ ସେମିତି ଭାବିବା କଥା ନୁହଁ। ସୁନିତା, मेरी धड़कन, मेरे दिल की धड़कन। ଆଉ ଡେରି କରିବିନି, ତାଙ୍କେ ଫୋନ କରିକି ପଚାରିବି କ'ଣ ପାଇଁ ମୋତେ ଫୋନ କଲାନି, ପ୍ରୋବ୍ଲେମଟା କ'ଣ ହେଇଛି। ଇଏ କ'ଣ ମୋବାଇଲ ଭିତରେ କଲିଂ ବେଲ୍ ଶୁଭିଲାଣି? ହ୍ୟାଲୋ, କିଏ ଗୋଟେ କବାଟ ବାଡ଼େଇଲାଣି। ଆଉ କିଏ ବାଡ଼େଇବ? ମୋର ତ ଏକ ଅବଳା ବି ଆସିକେସନ ଗୋଟେ ଜନ୍ମ ନେଇଛି। କୋଉ ବେଳରେ ତାଙ୍କ ମା ତାକୁ ଜନ୍ମ କରିଥିଲା କେଜାଣି। ତାକୁ ଯେତେବେଳେ ଗୋଟେ ଶୁଭ କାମରେ ବାହାରିଲା ବେଳକୁ ବିଲେଇ ଭଳିଆ ଆସିକି କିନି ପାଡ଼ିଦବ। ଯାଉଛ ଏଥିରେ ଧନ୍ଦା ଗୋଟେ କରୁଛି। ଏରେ ବାକଡ଼ା, ତାଙ୍କେ ତତେ ମନା କରିଥିଲି ଗୋଟେ କଥା। ହ୍ୟାଲୋ ସାରୁ, ତୁ
କିଅଣ ହେଲା ଏ ବେଲେ କିଣ ସାପ ଶୁଙ୍ଘିଦେଲା କି?
ତାହେଲେ ତୁ କାହିଁକି ଆସୁଥିଲୁ? ଏ ସରି, କେମିତି ଆଇଲୁ?
ରେଳରେ ଆସିଲି, ଆଉ କୋଉଥିରେ ଆସିବି?
କାହିଁ ତୋ ବାପାର କଣ ଏତେ ଲମ୍ବା ରେଳ? ଏ ସରି, ମାନେ ତମ ଗାଁଠୁ ଆମ ଗାଁ ପର୍ଯ୍ୟନ୍ତ ରେଳ ଲାଇନ ନାହିଁ। ନାଇଁ, ମୁଁ କଣ କହୁଥିଲି କି ମତେ ତ ଫୋନ କରିଦେଇଥିଲେ ମୁଁ ଯାଇକି ନେଇକି ପଳେଇ ଆସିଥାନ୍ତି ତୋତେ।
ଆଚ୍ଛା, ଠିକ ଅଛି, ତମର ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତ ପଳେଇ ଆସିଲିଣି, ଚାଲ ଭିତରକୁ ଯିବା, ଚାଲ।
ୟାକୁ କିଏ କହୁଥିଲେ କେଜାଣି ଠିକ ସମୟରେ ଆସିବାକୁ।
କଣ କହିଲ?
ଏ ନାଇଁ, କିଛି ନାହିଁ। ମୁଁ କହୁଥିଲି କଣ କି ଖାଇଛ କି ନ ଖାଇଛ, ବାଟରେ ଆଇଲା ବେଳେ କିଛି ଅସୁବିଧା ସୁବିଧା ହେଲା କି?
ଅಯ್ୟୋ, ସମାନଙ୍କ ଅସୁବିଧା କିଅଣ ହବ ଏ ବୋଇଲେ ମୁଁ ଆସିଲେ ତମେ କଣ ଖୁସି ନା କି?
ହଁ, ଖୁସି ନା, ଖୁସି, ବହୁତ ଖୁସି। ତାରେ ଜାଣିଲୁ ସାରୁ, ତୋ କଥା ଭାବି ଭାବିକି ମୋର 3 କିଲୋ ଓଜନ ବଢି ଯାଇଛି। ଏ ଓଜନ କରୁନୁ ଯାଇକି ଦଣ୍ଡିରେ।
ଅಯ್ୟୋ, ମୁଁ କେମିତି ଜାଣିବି? ହଁ, ଦଣ୍ଡି ପାଲା ଆଣିଲେ ମାପିଲେ ସିନା ଜଣା ପଡିବ।
ହଁ, ଆଣ, ଓଜନ ହବା।
ଅମ୍ମା, ଏଇ ହୋ, ସେମାନେ ମୋ ଭଉଣୀ ଫୋନ କରିଥିବ, ମୁଁ ପହଞ୍ଚିଲି କି ନାହିଁ ସେ କଥା ପଚାରିବା ପାଇଁ। ମୁଁ ଯାଇକି ଦେଖୁଛି।
ନାଇଁ, ମୋ କଥା ଶୁଣ। ଏ ରେ ସାରୁ।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ସୁନିତା କହୁଛି।
ହ୍ୟାଲୋ, ଏ କିଏ କହ? ହ୍ୟାଲୋ।
ଆରେ କଣ ହେଇଛି ବେବି, ମୋ ଉପରେ ରାଗିଛ?
କିଏ କହୁଛ? କିଛି ଶୁଭୁନି ଠିକ ସେ ପଡ। ହ୍ୟାଲୋ।
ଖାଲି ହ୍ୟାଲୋ ହ୍ୟାଲୋ କଣ ହଉଛ, ଆଉ କିଛି କୁହ ନା।
କିଛି ଶୁଭୁନି, ପଡ ପଡ ଚଡ ଚଡ ହଉଛି। ଗୋଟେ ମିନିଟ ରୁହ। ହ୍ୟାଲୋ, ହ୍ୟାଲୋ, ଏ କିଏ ଅଣ୍ଡ୍ରା ପିଲା କହୁଛ ନା ମାଇ ପିଲା କହୁଛ? କିଛି ଶୁଭା ଯାଉନି, ଭଏସଟା ଠିକ ସେ କଟୁଛି।
କିଛି ତ ଗଡ଼ବଡ଼ ଅଛି।
କଣ କହୁଛ କିଛି ବୁଝି ହଉନି, ଶୁଭୁନି, କଟିଗଲା।
ବୁଢା ମୋ ପାଇଁ ପାଗଳା ହଉଥିଲା, ଆମ ମୋ ପାଇଁ ନୁହଁ ସୁନିତା ପାଇଁ। ଆଜି ହଠାତ୍ କେମିତି ଫୋନଟା କାଟିଦେଲା? ଓ, ତା ମିସେସ୍ ଆସିଗଲା ବୋଧେ। ଆଉ ହଁ, ରାଇଟ୍, ତା ମିସେସ୍ ଆସିଯାଇଛି ବୋଲି ସେ ଫୋନଟା କାଟିଦେଇଛି। ହଁ, ଆସିଗଲା ଆସିଗଲା, ଲକ୍ଷ୍ମୀ ସାଆନ୍ତାଣୀ ଆସିଗଲେ।
ହ୍ୟାଲୋ, ହଁ, ମୁଁ ସୁନିତା କହୁଛି। ହଁ, ମୁଁ ତମ ସାଙ୍ଗେ ଫ୍ରେଣ୍ଡସିପ୍ କରିବି। ହ୍ୟାଲୋ, କୁହ, କଣ କହିଲ? ନା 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 ନା, ମୁଁ ତମ ସାଙ୍ଗେ ଦେଖା କରିପାରିବିନି। ହ୍ୟାଲୋ, ମୁଁ କରିପାରିବିନି। ହଁ, ରଖ।
ଏଇ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା ଟିଣ ହେଇଯାଇଛି? କଷ୍ଟମର ସହିତ ଏମିତି ସବୁ ଡିଲ୍ କରାଯାଏ, ଏମିତି ବ୍ୟବହାର କରାଯାଏ? ତତେ କେତେ ଥର ମନା କରିଛି। ଓଇ, କଷ୍ଟମର ହେଲେ ଈଶ୍ୱର, ତାଙ୍କ ସହିତ ଟିକେ ତେଲେଇ ତାଲେଇ କଥା ହ, ନହେଲେ ଯାହା ଦି ପଇସା ଇନକମ୍ ହଉଛି ମୂଳରୁ ପଳେଇବ, ଉପରୁ ଆମଲା କରି ଅନେଇଥିବୁ ବକୁଆ ଭଳିଆ।
ତୁ ବୁଝୁନୁ ରେ ସାଙ୍ଗ, ଏଇ ଝାବଣ ମାନଙ୍କ ସାଙ୍ଗେ କଥା ହେବା, ଜଣେ କହୁଛି ଦେଖା ହେବା, ସେଇ ସାଙ୍ଗେ ସାଙ୍ଗେ ଜଣେ କହୁଛି କଥା ହେବା। ଦେଖା ହେଲେ କଣ ହାତେ ଫୁଲିଯିବ?
ଆବେ ସାଙ୍ଗ, ତୁ ଉଲ୍ଟା ଭାବୁଛୁ। ସେମାନେ କଣ ତତେ ଦେଖା କରିବାକୁ ଚାହୁଁଛନ୍ତି? ତତେ ଦେଖା କରିବାକୁ ଚାହୁଁଛନ୍ତି କି? ସେମାନେ ସୁନିତା ଭାବିକି ଦେଖା କରିବାକୁ ଚାହୁଁଛନ୍ତି।
ସୁନିତାକୁ ସିନା ଦେଖା କରିବାକୁ ଚାହୁଁଛନ୍ତି, କହୁଛନ୍ତି ଆମେ ଦି ଜଣ ଆଇସ୍କ୍ରିମ ଖାଇବା, ପାର୍କ ଯିବା, ସାଙ୍ଗ ହୋଇ ବସିବା, ସିନେମା ହଲ୍ ଯିବା, ଆଉ ତାପରେ ତା ଭିତରେ ଗୋଟେ ଖୋପଚା ଜାଗା ଦେଖିକି ବସିବା, ଆଉ ଆମକୁ କେହି ଦେଖିପାରିବେନି। ବୁଝୁ କଣ କରିବି କହ।
ଆବେ ବୁଝି ତ ପାରୁଛି, ମାନେ ମୁଁ ଯାହା ସହିତ କଥା ହଉଥିଲି ସେ ଲୋକଟା ମତେ କାହିଁକି ଆଭଏଡ କଲା ଭଳିଆ ଲାଗୁଛି। ମତେ କାହିଁ ଲାଗୁଛି ସାଙ୍ଗ, ଦିଟା ଯାକ ମୁର୍ଗା ହାତରୁ ଖସିଯିବେନି ତ? ଏ ସେମାନେ ବୋଧେ ଆମ ଉପରେ ରାଗିଛନ୍ତି ଆଉ ସେଇଥିପାଇଁ ଆଭଏଡ କରୁଛନ୍ତି।
ତାହେଲେ ଏବେ କଣ ହବ?
କଣ ଆଉ ହବ, କଷ୍ଟମର ଯଦି ହାତରୁ ଖସିଗଲେ ତାହେଲେ ଆଉ ଫର୍ଦର ଆସିବାର ଚାନ୍ସ ନାହିଁ। ଆମକୁ ତାଙ୍କ ସହ କେମିତି କଣ ଗୋଟେ ଆଇଡିଆ କରି କଥା ହେବାକୁ ପଡିବ।
ଆଉ ସେଇଟା ଠିକ ଯେ, ସେମାନେ ଯେତେବେଳେ ଜାଣିବେ ଆମେ ତାକୁ ଠକୁଛେ, ଆଉ ଆମେ ଝିଅ ନୁହଁ ପୁଅ, ତାପରେ କଣ ହବ ଜାଣିପାରୁଛୁ ତ?
ଏ ଭଗବାନ, ତୁ ଚକୁଳି ଖାଇଲେ ଲୋକ ବିନ୍ଧ କାହିଁ ଗଣୁଛୁ କହିଲୁ? ଏତେ କଥା ତତେ କଣ ମିଳିବ? ସବୁ କଥା ଗୋଟେ ମୁଣ୍ଡ ଖେଳୁଛି। ଶୁଣୁ ସାଙ୍ଗ, ତତେ ଭଲରେ ଭଲରେ କହିଲି, ଆମକୁ ଧୀର ସ୍ଥିର ହେଇକି କାମ କରିବାକୁ ପଡିବ, ପୁରା କୁଲରେ କାମ କରିବାକୁ ପଡିବ, ତାହେଲେ ଯାଇକି ଆସୁଥିବା ଲକ୍ଷ୍ମୀକୁ ଆମେ ପାଇପାରିବା। ନହେଲେ ଲକ୍ଷ୍ମୀ ହାତ ଚଢା ହେଇଯିବେ, ନହେଲେ ପସ୍ତେଇବୁ। ବୁଝୁନି କିଛି ଗୋଟେ।
ଆଲୋ କିରଣ ବାଳା, ସେମାନେ କା ତୁ ଠିକ କଥା କହୁଥିଲି ଲୋ। ମୋ ଅଣ୍ଡିରା କାହା ସାଙ୍ଗରେ ଗୋଟେ ଫୁସୁ ଫୁସି କଥା ହବାର। ମୁଁ ଯେମିତି ତାଙ୍କେ ପାଖେ ଗଲି, ମତେ ଦେଖିକି ଫୋନଟା କାଟିଦେଲା ଲୋ, ମତେ ଆଭଏଡ କଲା।
ହଁ, ଏବେ ବୁଝିଲୁ ତ, ତୋ ସ୍ୱାମୀ ପାଇଁ ମୋ ଲୋକଟା ବି ଖରାପ ହେଇଗଲାଣି। ଆଗରୁ କାହାକୁ ଅନଉନଥିଲା, ରାସ୍ତାରେ ଗଲାବେଳେ ଗୋଟେ ଛୋଟ ଛୁଆକୁ ବି ସମ୍ମାନ ଦଉଥିଲା, ଏବେ କିନ୍ତୁ ଯାହାକୁ ଦେଖୁଛି ଅନଉଛି ଖାଲି। ତୋରି ସ୍ୱାମୀ ପାଇଁ ମୋ ସ୍ୱାମୀଟା ପୁରା ଖରାପ ହେଇଗଲା ଲୋ। ଏବେ ତୋ ସ୍ୱାମୀ କଥାରେ ପଡି ଝିଅ ପଛରେ ପଡିଗଲେଣି। ତୋ ସ୍ୱାମୀ ପାଇଁ ମୋ ସଂସାରଟା ପୁରା ଉଜୁଡ଼ିବାକୁ ବସିଲାଣି।
ତାଙ୍କେ ତ ଅଣ୍ଡିରାର ଜମା ଇଚ୍ଛା ନଥିବ ନା। ଆଲୋ ଏଇ 1200 ମେଣ୍ଢା ଖାଇ ଏତେ ବ୍ରହ୍ମଚାରୀ ଦେଖା ନା। ମୁଁ ଭଲସେ ଜାଣିଛି ସେମାନେ କା ତ ଅଣ୍ଡିରା କିଅଣ।
ସବୁ ପା ତୋ ସ୍ୱାମୀଠୁ ଶିଖିଲା।
ହଁ, ସେମାନେ କା ତ ଅଣ୍ଡିରା ଚାଟଶାଳୀରେ ଅ ମଡୁଛି ତ ମୋ ଅଣ୍ଡିରା ତା ହାତ ଧରି ସବୁ ଶିଖେଇ ଦେଲା। ଆଲୋ ହେଇ, ତୋ ଅଣ୍ଡିରା କିଅଣ ମୁଁ ଭଲସେ ଜାଣିଛି। ତୁ ନଥିଲା ବେଳେ ସିଏ ବି କୋଉ ମାଇ ପିଲା ସାଙ୍ଗରେ ନଟର ପଟର ହଉଥିବ।
ମୋ ସ୍ୱାମୀ ବହୁତ ଭଲ, ସେ ଦେଖି ଦେଖି ତୋ ସ୍ୱାମୀ ଠାରୁ ସବୁ ଶିଖିଲା।
ସେ ସବୁ ଭାରତୀୟ ନାରୀ ଏକା ଭଳି ଲୋ କିରଣ ବାଳା। ତାଙ୍କ ଅଣ୍ଡିରା ମର୍ଡର କରୁ କି ଘରେ ଗୋଟେ ମାଇପିଲା ଥାଉ ଥାଉ ବାହାରେ 5ଟା ମାଇପିଲା ରଖୁ, ସବୁବେଳ ପାଇଁ ସେ ତାଙ୍କ ଅଣ୍ଡିରାକୁ ଘଣ୍ଟ ଘୋଡେଇକି ରଖନ୍ତି। ଧନ୍ୟ ତୁ ଭାରତୀୟ ନାରୀ।
କଣ ଆଉ କରିବ ଲୋ ଚାରୁଲତା, ହାତ ଧରି ବାହା ହେଇଛି ମାନେ ସବୁ ସହିବାକୁ ପଡିବ।
ତମେ ତ କଣ କହୁଛୁ ଲୋ? ସେମାନେ କା ଆମ ସିନ୍ଦୁରରେ ଆଉ କିଏ ସେ ଅଧିକାର ସାବ୍ୟସ୍ତ କରିବ? ଆମେ କିଛି କହିବାନି?
ଜାଣିଛୁ ଲୋ, ଚକରା କହୁଥିଲା ତୋ ସ୍ୱାମୀ ଆଉ ମୋ ସ୍ୱାମୀ କୁଆଡୁ ଦିଟା ଛତର ଗାଈଙ୍କ ପ୍ରେମରେ ପୁରା ଉବୁଟୁବୁ ହଉଛନ୍ତି, ଆଉ ତାଙ୍କୁ ନେଇକି ବାହାରକୁ ବୁଲିବାକୁ ଯିବାକୁ ପ୍ଲାନ୍ ବି କରୁଛନ୍ତି। ଶୁଣୁ, ଆମକୁ ଯେମିତି ହେଲେ ସେ ଦି ଜଣଙ୍କୁ ଅଟକେଇବାକୁ ପଡିବ, ନହେଲେ ଯଦି ନେଡି ଗୁଡ କଣିକି ବୋହିଯିବ ନା, ଗଲା ସବୁ ସରିଗଲା ବୋଲି ଜାଣେ।
ତୁ ଜମା ବ୍ୟସ୍ତ ହନି ଲୋ କିରଣ ବାଳା। ସେମାନେ କା ସେ କୋଉ ଗହୀରରେ ଚାଷ କରୁଛନ୍ତି, କୋଉ ମାଇପିଲା ସାଙ୍ଗରେ ନଟର ଫଟର ହଉଛନ୍ତି, ତାଙ୍କର ଯଦି ରଙ୍ଗ ମୁଁ ନ ଛଡେଇଛି ତାହେଲେ ସିଏ ମତେ ଚିହ୍ନିବେ ମୁଁ ବ୍ରହ୍ମପୁର ଚାରୁଲତା ବୋଲି।
ଗୋଟେ କିଏ କାନ୍ଦିଲା ଭଳିଆ ଆବାଜ ହେଲା। ମୁଁ ତ କାନ୍ଦୁନି। ଆରେ ମୁଁ କାନ୍ଦିବା କଥା, ମୋ ବଦଳରେ କିଏ ଗୋଟେ କାନ୍ଦି ଦଉଛି ନା କଣ? ଆରେ ଦଣ୍ଡ, ହେଇ ମୁଁ ବେ ଗୋଛି ଗୋଛି, ତୁ ଏମିତି କଣ କାନ୍ଦୁଛୁ? ଏ ଟାଣି ହେଇ କାନ୍ଦେ ନା ବେ, ଶିର ଛିଣ୍ଡିଯିବ। କଣ ହେଇଛି ମତେ କହ କଥାଟା। ଏଇ
ତାକେ ସୁନିତା ଫୋନ କରିଥିଲା, ମୁଁ ଠିକ ସେ କଥା ବି ହେଇପାରିଲିନି। ଖରାପ ଭାବିଥିବ, ମନେ ମନେ ଗାଳି ଦଉଥିବ, ତାଙ୍କେ ବଡ ରୋଗିଆ ମତେ ଠକିଦେଲା ବୋଲି ଭାବୁଥିବ।
ଏଇ ଦଣ୍ଡ, ତୁ ସିନା ଲାଜ ସରମ ନ କରିକି କାନ୍ଦି ପକଉଛୁ, ମୁଁ କାନ୍ଦି ପାରୁନାହିଁ, ହେଲେ ମୋ ଭିତର କଣ ହଉଛି ମୁଁ ଜାଣିଛି। ମୁଁ ପା ଖାଲି ଫୋନ ଟିକେ ଲଗେଇଥିଲି, ମୋ ସ୍ତ୍ରୀ ତାର ଟିଭିର ଭଲ୍ୟୁମ ବଢେଇ ଦେଲା, ମତେ ଆଉ କିଛି ଶୁଭିଲାନି, ପଦେ କଥା ହେଇଛି। ପୁଣି ବିଲେଇ ଭଳିଆ ଏଡ଼େ ଏଡ଼େ ଆଖି କରିକି ଅନେଇଲା, ମୁଁ ଫୋନ କାଟିଦେଲି। ତୁ ନିଜେ କହିଲୁ, ଗୋଟେ ମିଠାଟେ ମୋ ପାଖକୁ ଆସିଥିବ, ମୁଁ ଆଁ କଲା ବେଳକୁ ସେ ଆଉ ଜଣେ ନେଇଯିବ, ମତେ କେମିତିଆ ଲାଗିବ?
ଆରେ ମୋ ଘରେ ତ ଶନି ଗ୍ରହ ପ୍ରବେଶ କରିସାରିଲାଣି, ଆଉ କେଉଁଟା ହବ?
କଣ ହେଲା? ଶନି ଗ୍ରହ?
ହେ ସାରୁ ମାଇକିନା ମୋର।
ହଁ।
ତାଙ୍କେ ଚତା କଲର ମୁଁ ଏ ଯାତ୍ରା ପାର୍ଟି ତାଙ୍କେ ଭଉଣୀ ଗୋରୁ ପେଡ଼ି ବୁଟଳ ଧରିକି ପୁଣି ପଳେଇ ଆସିଲା।
ଇଏ ଚାରୁ ମ୍ୟାଡମ ଫେରି ଆସିଲେଣି?
ତାଙ୍କେ ଗୋଛି, ତୁ ଯେମିତି ଖୁସି ହଉନି କି କୋରଳି ଯାଉଛୁ, ମତେ ଲାଗୁଛି ଯେମିତି ମୋ ମାଇକିନା ନ ତୋ ମାଇକିନା ଫେରି ଆସିଛି। ତାଙ୍କେ ସୁନିତା ସାଙ୍ଗରେ କଥା ହେଇପାରିଲେନି, ତାଙ୍କେ ମନ ଦୁଃଖ ଥିବ, କଣ କଣ ଭାବୁଥିବ ସେ, କେମିତି କିଏ ପ୍ରେମିକ ମୁଁ ଛି।
ଏ ଦଣ୍ଡ ଶୁଣୁ, ତୁ ଆଉ ମନ ଦୁଃଖ କରନା। ଗୋଟେ କାମ କରିବା, ଚାଲେ ସୁନିତା ରୂପାକୁ ଫୋନ କରିବା, ତାଙ୍କୁ କୋଉ ଗୋଟେ ନିରୋଳା ଜାଗାକୁ ଡାକିଦବା। ସେଠି ଡାକିଲେ କିଛି ଅସୁବିଧା ହବନି, କେହି ଆମକୁ ଦେଖିବେନି। ଆମେ ଯାଇକି ସେଠି କଥା ହେଇକି ଫାଇନାଲ କରିବା। ଶୁଣୁ ଦଣ୍ଡ, ଯଦି ଲେଟ୍ ହେଇଗଲା ପୁଣି ଆଉ କୋଉ ଟୋକା ସାଙ୍ଗରେ ଯଦି ପଳେଇବ ଆମ ଭେଳା ବୁଡ଼ିବ। ଚାଲ ଶୀଘ୍ର ଚାଲ।
ଏରେ ଗୋଚେ, ତାଙ୍କେ କୋଉଠି ଡାକିବା କହିଲୁ? ଏ ଯାଉଁ ବଣ ଭିତରୁ ଡାକିବା କି? ବାଲି ଥିବ ଭଲ ହବ, ନହେଲେ ପଥର କୋଲ। ପଥର କୋଲ ଭିତରେ ତ ପଶିଗଲେ 15ଟା ପିଲା ସେଦିନ ପଶିଥିଲେ, ଅଣ୍ଡିରା ପିଲା ମାଇ ପିଲା, କେହି ଜାଣିପାରିଲେନି ତା ଭିତରେ ପଶିଛନ୍ତି ବୋଲି।
ଦଣ୍ଡ, ତୁ କାହିଁକି ଏମିତି ହଉଛୁ? ଆରେ ଯୋଉଠି ସୁବିଧା ହବ ଆମକୁ ସେଇଠିକି ଡାକିବା।
ଠିକ ଅଛି, କିଛି ନହେଲେ କାର ଭିତରେ।
ଭଲ।
ହ୍ୟାଲୋ, ହଁ Sunita, sorry sorry darling, sorry sorry sorry. Actually ମୋ ଖୁଣ୍ଟ ପାଉନଥିଲା ତ ସେଇଥିପାଇଁ କଥା ହେଇପାରୁନଥିଲି।
ହ୍ୟାଲୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଉପରେ ରାଗିଛ ନା? ସତ କହୁଛି ଧନ, ମୋର ଜମା ନେଟୱାର୍କ ନଥିଲା ତ ସେଇ ଲାଗି ଫୋନ୍ ଲାଗୁନଥିଲା। ଏବେ ହେଇ ଧକ ଧକ ହେଇ ଟିକେ ଆସିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ତମକୁ ଲଗେଇଲି ଫୋନ୍। ମ ସତ କହୁଛି ଧନ, ତମ ସାଙ୍ଗରେ ଥରେ କଥା ନହେଲେ ନା ମତେ ଭୋକ ଶୋଷ କିଛି ଲାଗୁନି, ସବୁ ଭୁଲି ଯାଉଛି।
ମୋର ବି ସେମ୍ ଟୁ ସେମ୍, ତାଙ୍କେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲାଣି ସୁନିତା।
I love you ଧନ।
Bye sweetheart, bye bye, love you.
Don't worry Gudlu, ଆମେ ନୁହଁ କି ବହୁତ ଜଲ୍ଦି ଦେଖା ହବା, ହେଲା?
Okay okay, bye bye, Love you.
ରଖୁଛି। ନିଅ, ରହୁଛି।
ପଡ଼ିଯିବୁ।
ରଖୁଛି।
ଏ ସାଙ୍ଗ, ସେମାନଙ୍କୁ ଆମେ କେମିତି ଦେଖା କରିବାକୁ ଯିବା?
ସେମାନେ ଯେତେବେଳେ ଜାଣିବେ ଆମେ ଝିଅ ନୁହଁ ପୁଅ, କ'ଣ ହବ ଜାଣିପାରୁଛୁ ତ?
ଛାଡ଼ ସେ କଥା ୟାର, ମୋର ଟିକେ ପଇସା ପତ୍ର ଦରକାର ହଉଛି, ତୁ ବୁଝୁନୁ କାହିଁକି? ତୁ ଗୋଟେ କାମ କର, ତୁ ଯାଇକି ଗେଲି ଡ୍ରେସ୍ ନେଇଆ, ମୁଁ ମିଲି ଡ୍ରେସ୍ ପିନ୍ଧଉଛି, ଏ ସାଙ୍ଗ ହେଇ ପଳେଇବା, ଗୋଟେ ଖୁସି ଆଉ।
ଆବେ ତୁ ପାଗଳ ହେଇଗଲୁ ନା କ'ଣ?
ଆବେ ସାଙ୍ଗ, ତୁ ବୁଝୁନୁ, ମୁଁ ପାଗଳ ନୁହଁ, ତୁ ତତେ ସିରିୟସ୍ ହେଇ କଥାବାର୍ତ୍ତା କରୁଛି। ପକେଟରେ ଯଦି ଠନ ଠନ ଗୋପାଳି ନଥିବ, କେହି କାହାର ନୁହଁ, ବୁଝିତା? ଏଇଟା ଏଇ ପେଟ ପାଇଁ, ପେଟ ପାଇଁ ସବୁ ନାଟ। ମାଡ଼ି ଚାଲ ସାଙ୍ଗ, ମାଡ଼ି ଚାଲ, ମୋ କଥା ଶୁଣ, ପଛକୁ ବୁଲିକି ଜମା ଅନାନା। ଏ ସାଙ୍ଗ, ଆମକୁ ଏମିତିକା ଡ୍ରେସରେ କେହି ବି ଦେଖିପାରିବେନି। ଆରେ ଦେଖିଲେ ତ ଚିହ୍ନି ତ ପାରିବେନି, ଆଉ ଦେଖିଲେ କଣ ହବ? ଏଇଟା ହିଁ ବଢିଆ ମୌକା, ସେ ଓଲ୍ଡ ମ୍ୟାନ୍ ଦି ଜଣଙ୍କୁ ପଟି ମାରିକି ନଙ୍ଗା ପଇସା ଇନକମ୍ କରିବା।
ଆଇଡିଆଟା ବି କିଛି ଖରାପ ନୁହଁ।
ମୁଁ କଣ ଖରାପ ଆଇଡିଆ ଦିଏ, ତୁ କଣ ଜାଣିନୁ? ଶୁଣୁ, ସେ ଓଲ୍ଡ ମ୍ୟାନ୍ ଦି ଜଣ ଯେତେବେଳେ ଜାଣିବେ ଆମେ ୟଙ୍ଗ ଗାର୍ଲଫ୍ରେଣ୍ଡ ଦି ଜଣ ତାଙ୍କୁ ପଟେଇଛୁ, ଆମେ ତ ଯାହା ମାଗିବୁ ସେ ତ ଦେଇଦେବେ।
ଶୁଣ ସାଙ୍ଗ, ଡାଡ ମମ୍ ଯେମିତି ନ ଜାଣନ୍ତି, ନହେଲେ ତଣ୍ଟି ଚିପି ଦେବେ।
ହଁ, ଠିକ କଥା ଯେ, ଡାଡ ମମ୍ ତ ଜଣେଇଆନି ଜଣେଇଆନି। ଏଇ ଶୁଣୁ, ମିଲି ଗେଲି ଯେମିତି ଏ କଥା ନ ଜାଣନ୍ତି, ସେମାନେ ଯଦି ଜାଣିଦେଲେ ଗଲା ଆଉ, ତାଙ୍କ ଦି ଜଣଙ୍କୁ କିଏ ବୁଝେଇବ? କେହି ବୁଝେଇ ପାରିବେନି, ଭାରି କଷ୍ଟ ବୁଝେଇବା।
ହଁ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ମିଲି ଆଉ ଗେଲିକି କହିବା ଆମେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଉଛୁ, ଆଉ କହିବା ତମ ଡ୍ରେସ୍ ଟିକେ ଆମକୁ ଦରକାର, କେମିତି ହବ କହ?
ଏ ଶୁଣେ, ମୂର୍ଖ ହେଇଗଲୁ ନା କଣ ବେ? ମିଲି ଗେଲି ଯଦି ଜାଣିଦେବେ ନା, ସେ ଭାରି ଚାଲାକ ଚତୁର ଅଛନ୍ତି, ଟିକେ ଯଦି ଜାଣିଦେବେ କଣ ହବ ଭାବି ପାରୁଛୁ ତ? ସାଙ୍ଗ, ସେ କଥା ନୁହଁ ବେ, ଫ୍ୟାନ୍ସି ଡ୍ରେସ୍ ଫ୍ରେସ୍ କଥା ନୁହଁ। ତୁ ଗୋଟେ କାମ କର, ଆଉ କିଛି ନୂଆ ଆଇଡିଆ ଟିକେ ଚିନ୍ତା କଲୁ, ମୋ ମୁଣ୍ଡରେ କିଛି ପଶୁନି ରେ।
ତୁ ତ କବା, ମୁଁ ତ କବା, ହେଁସ କାଇଁ ପାଇଁ କରିବା, ମିଶିକି ତାହେଲେ ଭାବିବା।
ର ଟିକେ, ତୁ ବାଦ ମତେ ଏଇ କିଛି ଡାଇଲଗ ମାରନା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।